ବିରାଟ କୋହଲି ନୂଆ ଇତିହାସ ସୃଷ୍ଟି କଲେ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026 ସିଜନ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଚାଲିଛି। 13 ମଇରେ ସିଜନର 57ତମ ମ୍ୟାଚ୍ ଖେଳାଯାଇଛି। ରାୟପୁରରେ ଅନୁଷ୍ଠିତ ଏହି ମ୍ୟାଚରେ ବିରାଟ କୋହଲି ପଡ଼ିଆକୁ ପାଦ ଦେବା କ୍ଷଣି ଇତିହାସ ରଚିଛନ୍ତି। କୋହଲି ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି, ଯାହା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମଧ୍ୟରେ 19 ବର୍ଷ ଧରି ଚାଲିଥିବା ସର୍ବକାଳୀନ ଶ୍ରେଷ୍ଠ ବିତର୍କର ଏକ ନିଶ୍ଚିତ ଅନ୍ତ ଘଟାଇଛି। କୋହଲି ଏବେ ଲିଗ୍ରେ ସର୍ବାଧିକ 279 ମ୍ୟାଚ୍ ଖେଳିଥିବା ଖେଳାଳି ହୋଇଛନ୍ତି। ତାଙ୍କ ନାମରେ 279 ମ୍ୟାଚ୍ ସହିତ ବିରାଟ କୋହଲି ସର୍ବାଧିକ ଆଇପିଏଲ୍ ମ୍ୟାଚ୍ ଖେଳିବା କ୍ଷେତ୍ରରେ ଧୋନି ଏବଂ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀମାନଙ୍କୁ ପଛରେ ପକାଇ ଦେଇଛନ୍ତି। ଧୋନି ଏବଂ ରୋହିତ ପ୍ରତ୍ୟେକଙ୍କ ନାମରେ 278 ମ୍ୟାଚର ରେକର୍ଡ କରାଯାଇଛି। କୋହଲି 2008 ମସିହାରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ନିରନ୍ତର ଖେଳୁଛନ୍ତି। ଲିଗ୍ର ପ୍ରଥମ ସିଜନ ସେ କେବଳ ସର୍ବାଧିକ ମ୍ୟାଚ୍ ଖେଳିଥିବା ଖେଳାଳି ନୁହନ୍ତି, ବରଂ ପ୍ରଥମ ସିଜନଠାରୁ ଆଜି ପର୍ଯ୍ୟନ୍ତ କେବଳ ଏକ ଫ୍ରାଞ୍ଚାଇଜ୍ ପ୍ରତିନିଧିତ୍ୱ କରିଥିବା ଏକମାତ୍ର ଖେଳାଳି। ଆଇପିଏଲ୍ 2026ରେ ବିରାଟ କୋହଲି ବ୍ୟାଟ୍ ନିଶ୍ଚିତ ଭାବରେ ନୀରବ ରହିନାହିଁ। ସେ ଏପର୍ଯ୍ୟନ୍ତ 11 ମ୍ୟାଚରେ 379 ରନ୍ ସଂଗ୍ରହ କରିସାରିଛନ୍ତି, ଯାହା ପ୍ରମାଣ କରୁଛି ଯେ ରନ୍ ସ୍କୋର କରିବାର ତାଙ୍କର ଭୋକ ଆଜି ମଧ୍ୟ ସେହିପରି ତୀବ୍ର ରହିଛି, ଯେପରି 2008ରେ ଥିଲା। ଉଲ୍ଲେଖନୀୟ, କୋହଲି ହେଉଛନ୍ତି ଆଇପିଏଲରେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଆଠଟି ଭିନ୍ନ ଭିନ୍ନ ସିଜନରେ 500 କିମ୍ବା ତା'ଠାରୁ ଅଧିକ ରନ୍ କରିଛନ୍ତି। ତଥାପି 19ତମ ସିଜନରେ 500 ରନ୍ ସ୍କୋରରେ ପହଞ୍ଚିବା ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ 2026 ଆଇପିଏଲ୍ ବର୍ତ୍ତମାନ ଏହାର ଶୀର୍ଷ ପର୍ଯ୍ୟାୟରେ ଅଛି। ବିରାଟ କୋହଲି ଆଇପିଏଲର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କର ପରିସଂଖ୍ୟାନ ଅସାଧାରଣଠାରୁ କମ୍ ନୁହେଁ। ଏହି କିମ୍ବଦନ୍ତୀ ଆଇପିଏଲରେ 279 ମ୍ୟାଚ୍ ଖେଳି 9040 ରନ୍ କରିଛନ୍ତି। ଲିଗ୍ ଇତିହାସରେ ସର୍ବାଧିକ ସେ ଆଠଟି ଶତକ ମାରିଛନ୍ତି। ଲିଗ୍ରେ ଯେକୌଣସି ବ୍ୟାଟ୍ସମ୍ୟାନ୍ ଦ୍ୱାରା ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ରଖିଛନ୍ତି। କୋହଲିଙ୍କ ନାମରେ 66ଟି ଅର୍ଦ୍ଧଶତକ ମଧ୍ୟ ଅଛି। ଏହା ସହିତ ସେ 813ଟି ଚୌକା ଏବଂ 306ଟି ଛକା ମାରିଛନ୍ତି। କ୍ରିକେଟ ପ୍ରଶଂସକ ତାଙ୍କୁ ସ୍ନେହରେ ରନ୍ ମେସିନ୍ ଏବଂ ଚେଜ୍ ମାଷ୍ଟର ବୋଲି କୁହନ୍ତି।